ନମସ୍କାର, ଶୁଭ ସକାଳ। ଆଜି ମେ 2 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ମେ 17 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି, ଘୋଷଣା କଲା ଗୃହ ମନ୍ତ୍ରାଳୟ। କେନ୍ଦ୍ର ସରକାର ଲକଡାଉନ ଅବଧିକୁ ଆଉ 2 ସପ୍ତାହ ପାଇଁ ବଢ଼ାଇ ଦେଇଛନ୍ତି। ଏହାଫଳରେ ସମଗ୍ର ଦେଶରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଥିଲାଗି କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଏଥର ମହାମାରୀ ସଂକ୍ରମଣ ନେଇ ଘୋଷିତ ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଗୁଡ଼ିକ ପାଇଁ କେତେକ କୋହଳ ଘୋଷଣା କରାଯାଇଛି। ତେବେ ରେଡ୍ ଜୋନ୍ ପାଇଁ ଅଧିକ କଟକଣା ଜାରି ରହିବ। ଏହି ଲକଡାଉନ ବଢ଼ିବା ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 2, କମିଲା ଅଣ ସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟ। ଶୁକ୍ରବାରଠାରୁ ନନ୍ ସବସିଡି ଯୁକ୍ତ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲପିଜି ସିଲିଣ୍ଡର 162 ଟଙ୍କା 50 ପଇସା ଶସ୍ତା ହୋଇଛି। ଶୁକ୍ରବାରଠାରୁ ଏହା ଦିଲ୍ଲୀରେ 581 ଟଙ୍କା 50 ପଇସାରେ ଉପଲବ୍ଧ ହୋଇଛି। ଏହା ପୂର୍ବରୁ ଏଥିପାଇଁ 744 ଟଙ୍କା ଦେବାକୁ ପଡୁଥିଲା। ତେବେ ଏହି ହାର ପାଇଁ ବିଭିନ୍ନ ରାଜ୍ୟରେ ପ୍ରଯୁଜ୍ୟ ଟିକସ ଅନୁଯାୟୀ ଭିନ୍ନ ହୋଇପାରେ। ଭୁବନେଶ୍ୱର କଥା କହିବାକୁ ଗଲେ, ଭୁବନେଶ୍ୱରରୁ କହିବାକୁ ଗଲେ ପୂର୍ବରୁ 774 ଟଙ୍କା 50 ପଇସା ଦେବାକୁ ପଡୁଥିବା ବେଳେ ବର୍ତ୍ତମାନ 592 ଟଙ୍କା 50 ପଇସା ଦେବାକୁ ପଡ଼ିବ। ମୁମ୍ବାଇରେ ଏଲପିଜି ସିଲିଣ୍ଡରର ମୂଲ୍ୟ 579 ଟଙ୍କା ହୋଇଛି, ଯାହା ପୂର୍ବରୁ 714 ଟଙ୍କା 50 ପଇସା ଥିଲା। କୋଲକାତାରେ ସିଲିଣ୍ଡରର ମୂଲ୍ୟ 190 ଟଙ୍କା ହ୍ରାସ କରାଯାଇଛି। ବର୍ତ୍ତମାନ ଏହା 584 ଟଙ୍କା 50 ପଇସାରେ ଉପଲବ୍ଧ ହେଉଛି। ନମ୍ବର 3, ପ୍ରବେଶ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ଡାହାଣ ହାତରେ ବାଜିବ ଅଲିଭା ଷ୍ଟାମ୍ପ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ସେମାନେ ଯେକୌଣସି ଯାନବାହନ କିମ୍ବା ଚାଲି ଚାଲି ଆସୁଥିଲେ ମଧ୍ୟ ତାହା ପୂର୍ବରୁ କିନ୍ତୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ। ଏହାଛଡ଼ା ଓଡ଼ିଶା ସୀମା ଅତିକ୍ରମ କରିବା ପୂର୍ବରୁ ସେମାନଙ୍କ ଡାହାଣ ହାତରେ ଅଲିଭା କାଳି ଷ୍ଟାମ୍ପ ଲାଗିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ତ୍ରିପାଠୀ ଆହୁରି କହିଛନ୍ତି, ଗାଡ଼ିର ୱିଣ୍ଡ ସିଲ୍ରେ ତଥ୍ୟ ସମ୍ବଳିତ ଷ୍ଟିକର ଲାଗିବ, ଯାହା ପାସ୍ ଭଳି କାମ ଦେବ। ଜିଲ୍ଲା ପ୍ରଶାସନର କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ନେଇଯିବେ। ନମ୍ବର 4, ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ହେଉଛନ୍ତି ଜଣେ 35 ବର୍ଷୀୟ ମହିଳା। ତାଙ୍କ ଘର ଯାଜପୁର ଜିଲ୍ଲା ବାସୁଦେବପୁର ଅଞ୍ଚଳର। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 149ରେ ପହଞ୍ଚିଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ନମ୍ବର 5, ମିଳିବ 100 ଟଙ୍କା ଲେଖା ଗ୍ରୀଷ୍ମକାଳୀନ ସହାୟତା। ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ମଧୁବାବୁ ପେନ୍ସନ, ସାମାଜିକ ସୁରକ୍ଷା ସହାୟତା ହିତାଧିକାରୀ ଏହି ସୁବିଧା ପାଇବେ। ଏହି ହିତାଧିକାରୀମାନେ ପ୍ରତି ମାସରେ 100 ଟଙ୍କା ଲେଖାଏଁ ପାଇବେ। ଏନେଇ ଶୁକ୍ରବାର ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ମୋଟ 48 ଲକ୍ଷ ହିତାଧିକାରୀ 100 ଟଙ୍କା ଲେଖାଏଁ ପାଇବେ। ମେ ମାସ ମଧ୍ୟରେ ସହାୟତା ବାବଦ ଅର୍ଥ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କିନ୍ନରଙ୍କ ପାଇଁ କାର୍ଯ୍ୟ କରୁଥିବା 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ମିଳିବ। ନମ୍ବର 6, ଭାରତରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 35,365। ଭାରତର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 35,365ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 25,148 ଥିବାବେଳେ ମୃତ୍ୟୁ ସଂଖ୍ୟା 1152 ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଦେଶରେ ଏପର୍ଯ୍ୟନ୍ତ ମୋଟ 9064 ଜଣ ମହାମାରୀ ରୋଗୀ ସୁସ୍ଥ ହେଲେଣି। ଏହା ଫଳରେ ଦେଶର ମହାମାରୀ ଜନିତ ମୃତ୍ୟୁହାର 3 ପ୍ରତିଶତର ସ୍ଥିର ଥିବାବେଳେ ଆରୋଗ୍ୟ ହାର 25% ଟପିଯାଇଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 2000 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ମୋଟ ସଂକ୍ରମଣ ସଂଖ୍ୟା 10,000 ଟପିଯାଇଛି। 10,000ର ମାତ୍ରା ଟପିବାରେ ମହାରାଷ୍ଟ୍ର ଦେଶର ପ୍ରଥମ ରାଜ୍ୟ ହୋଇଛି। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ଗୁଜରାଟ ଓ ଦିଲ୍ଲୀ ରହିଛି। ନମ୍ବର 7, ଲାଗି ରହିବ କାଳବୈଶାଖୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି 2 ତାରିଖ ଦିନ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ସମେତ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ ଗଞ୍ଜାମ ଏବଂ 3 ତାରିଖ ଦିନ ଉପକୂଳ ଜିଲ୍ଲାଗୁଡ଼ିକ ସମେତ କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। 4 ତାରିଖ ଦିନ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ସହ ବଲାଙ୍ଗୀର, ସୋନପୁର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ବାହାର ରାଜ୍ୟ ଫେରନ୍ତାଙ୍କ ଲାଗି ପଞ୍ଜୀକରଣ ବାଧ୍ୟତାମୂଳକ। ରାସ୍ତାରେ ଆସୁଥିବା ଲୋକଙ୍କ ଲାଗି ଖୋଲାଯାଇଛି 11ଟି ଚେକ୍ ପଏଣ୍ଟ। ରାଜ୍ୟ ବାହାରୁ ଆସୁଥିବା ଶ୍ରମିକ, ଛାତ୍ରଛାତ୍ରୀ, ପେସାଦାର, ଅନ୍ୟ ବର୍ଗର ଓଡ଼ିଆଙ୍କୁ ରାଜ୍ୟରେ ରଖି ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ଆପଣାଇଛନ୍ତି।
ପ୍ରବାସୀ ଓଡ଼ିଆ ଘରକୁ ଫେରିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ମହାମାରୀ ୱେବସାଇଟ୍ରେ ପଞ୍ଜୀକରଣ କରିବା ଜରୁରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟର ପ୍ରଶାସନକୁ ସେଠାରୁ ଓଡ଼ିଶା ଆସିବା ଲାଗି ଅନୁମତି ଦେବା ପୂର୍ବରୁ ପଞ୍ଜୀକରଣ ହୋଇଛି ନା ନାହିଁ ତାହା ଯାଞ୍ଚ କରିବେ। ଏଥିସହ ରାଜ୍ୟ ପକ୍ଷରୁ ସୀମାନ୍ତରେ ଖୋଲାଯାଇଥିବା କ୍ୟାମ୍ପ ଅଫିସରେ ପଞ୍ଜୀକରଣ ତଥ୍ୟ ତନଖି କରାଯିବ। ଯେଉଁମାନେ ଏହି କାମ କରିନାହାନ୍ତି, ସେମାନେ ଫେରିବା ପୂର୍ବରୁ ନାମ ପଞ୍ଜୀକରଣ କରିନିଅନ୍ତୁ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଶୁକ୍ରବାର ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ମୋଟ 11ଟି ଚେକ୍ ପଏଣ୍ଟ ରହିଛି। ପୂର୍ବରୁ ପ୍ରବାସୀମାନେ ଯେଉଁ ପଞ୍ଜୀକରଣ କରିଥିଲେ, ତାହା ଚେକ୍ ପଏଣ୍ଟରେ ଦେଖାଇବାକୁ ପଡ଼ିବ। ନମ୍ବର 9, କେଉଁ ଜୋନ୍ରେ କ'ଣ ନିୟମ? ଗ୍ରୀନ୍ ଜୋନ୍ରେ ଖୋଲିବ ମଦ ଦୋକାନ। ମହାମାରୀ ପାଇଁ ଦେଶରେ ଲକଡାଉନ ଅବଧିକୁ କେନ୍ଦ୍ର ସରକାର ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ମେ 5ରୁ 17 ତାରିଖ ଯାଏ ଦେଶରେ ଲକଡାଉନ କାର୍ଯ୍ୟକାରୀ ହେବ। ତେବେ ଲକଡାଉନ 3.0ରେ କେନ୍ଦ୍ର ସରକାର କିଛି କୋହଳ ନୀତି ଆପଣାଇଛନ୍ତି। ଏଥିପାଇଁ ସମଗ୍ର ଦେଶକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ ମହାମାରୀ ଆକ୍ରାନ୍ତ ଥିବା ଜିଲ୍ଲାକୁ ରେଡ୍, କମ୍ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଥିବା ଜିଲ୍ଲାକୁ ଅରେଞ୍ଜ ଓ ଆକ୍ରାନ୍ତ ନଥିବା ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଗ୍ରୀନ୍ ଜୋନ୍ରେ ମଦ, ପାନ ଦୋକାନ ସହ ବସ୍ ଚଳାଚଳକୁ ସର୍ତ୍ତମୂଳକ ଅନୁମତି ମିଳିଛି। ଲକଡାଉନ ଘୋଷଣା ହୋଇଥିବାରୁ ସମଗ୍ର ତିନିଟି ଯାକ ଜୋନ୍ରେ ବସ୍, ଟ୍ରେନ୍, ବିମାନ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ, hotel, restaurant, salon, cinema hall, mall, gym, କ୍ରୀଡ଼ା, ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। ସେହିପରି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେବେ ଆସନ୍ତୁ ନଜର ପକାଇବା କ'ଣ ଖୋଲିବ, କ'ଣ ରହିବ। ନମ୍ବର 10, ରେଡ୍ ଜୋନ୍ରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ନିର୍ମାଣ ଶିଳ୍ପ କାମ ଯଥା ମନରେଗା, ଖାଦ୍ୟ ଉତ୍ପାଦନ, ଇଟା ଭାଟି କାର୍ଯ୍ୟକ୍ଷମ ହେବ। ଗ୍ରାମାଞ୍ଚଳର ମଲ୍କୁ ଛାଡ଼ି ଆଉ ସମସ୍ତ ଦୋକାନ ଖୋଲିବ। ସମସ୍ତ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ମିଳିବ। ମତ୍ସ୍ୟ ଓ ପଶୁ ସମ୍ପଦ କାର୍ଯ୍ୟ ଚାଲୁ ରହିବ। ସମସ୍ତ ପ୍ରକାରର ରୋପଣ କାମ ହୋଇପାରିବ। ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବାକୁ ଅନୁମତି ମିଳିବ। Bank, non banking finance company, insurance ଓ କ୍ରେଡିଟ୍ କୋଅପରେଟିଭ ସୋସାଇଟି, ବିଜୁଳି, ପାଣି, ସାନିଟାଇଜେସନ ଓ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ଷମ ହେବ। ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ, IT, call centre, ଶୀତଳ ଭଣ୍ଡାର ଚାଲିବ। ସମସ୍ତ ପ୍ରକାର ଜରୁରୀ ସାମଗ୍ରୀର ଉତ୍ପାଦନ ଜାରି ରହିବ। ବାଇକ୍ରେ ପଛ ଆରୋହୀଙ୍କୁ ଅନୁମତି ନାହିଁ। କାରରେ କେବଳ ଦୁଇ ଜଣ ଅନୁମତି ପ୍ରାପ୍ତ ବ୍ୟକ୍ତି ଯାଇପାରିବେ। 33% କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥା କାର୍ଯ୍ୟକ୍ଷମ ହୋଇପାରିବ। ମେଡିକାଲ ଓପିଡି ଖୋଲିପାରିବ। ନମ୍ବର 11, ଅରେଞ୍ଜ ଜୋନ୍ରେ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଟ୍ୟାକ୍ସି ଓ କ୍ୟାବ୍ରେ କେବଳ ଜଣେ ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ନେଇ ଯାତ୍ରା କରିହେବ। କେବଳ ଅନୁମତି ପ୍ରାପ୍ତ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଆସିବା କରିବାକୁ ଅନୁମତି ମିଳିବ। ଚାରି ଚକିଆ ଡ୍ରାଇଭରଙ୍କୁ ମିଶାଇ ତିନି ଜଣ, ଦୁଇ ଚକିଆରେ ଦୁଇ ଜଣ ଯିବା ଆସିବା କରିପାରିବେ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ଏହା ବ୍ୟତୀତ ରେଡ୍ ଜୋନ୍ରେ ଦିଆଯାଇଥିବା କୋହଳ ନୀତିକୁ ଏଠାରେ ପାଳନ କରାଯିବ। ନମ୍ବର 12, ଗ୍ରୀନ୍ ଜୋନ୍ରେ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଏଠାରେ ବସ୍ ଚଳାଚଳ କରିପାରିବ, ହେଲେ ବସ୍ର କ୍ଷମତା ଠାରୁ 50% ଯାତ୍ରୀ ଏହା ମଧ୍ୟରେ ଯିବା ଆସିବା କରିପାରିବେ। ସମସ୍ତ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ମାଲବାହୀ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ପାସ୍ ମାଗିପାରିବେ ନାହିଁ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀଗୁଡ଼ିକୁ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ସମସ୍ତ ପ୍ରକାରର ଦୋକାନ ଖୋଲିପାରିବ। ମଦ, ଗୁଟୁଖା ଓ ପାନ ଦୋକାନ ଖୋଲିବ, କିନ୍ତୁ ସାମାଜିକ ଦୂରତା କାୟମ ରହିବ। ଅନ୍ତରାଜ୍ୟ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ଏଠାରେ ଦେଶରେ ଲକଡାଉନ ବେଳେ ଯେଉଁ ସବୁ ସେବା କାର୍ଯ୍ୟକ୍ଷମ ହେଉନାହିଁ, ତାକୁ ବାଦ ଦେଲେ ସମସ୍ତ ପ୍ରକାର ସେବା ଆରମ୍ଭ ହେବ। ନମ୍ବର 13, ପାକିସ୍ତାନରେ 20 ଟଙ୍କାରୁ 33 ଯାଏ କମିପାରେ ପେଟ୍ରୋଲ ଡିଜେଲ। ପାକିସ୍ତାନରେ ପେଟ୍ରୋଲ ଡିଜେଲ ବହୁତ ଶସ୍ତା ହେବାକୁ ଯାଉଛି। ପାକିସ୍ତାନର ଖବରକାଗଜ ଡନ୍ର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ତୈଳ ନିୟାମକ ସଂସ୍ଥା ପେଟ୍ରୋଲିୟମ ମୂଲ୍ୟ ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ପ୍ରକୃତରେ ମହାମାରୀ ସଙ୍କଟ ହେତୁ ସମଗ୍ର ବିଶ୍ୱରେ ତେଲର ବ୍ୟବହାର ହ୍ରାସ ପାଇଛି, ଯେଉଁଥିପାଇଁ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟର ବହୁତ ହ୍ରାସ ଘଟିଛି। ପାକିସ୍ତାନର ତୈଳ ଓ ଗ୍ୟାସ ନିୟାମକ ପ୍ରାଧିକରଣ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ପ୍ରାୟ 57% ହ୍ରାସ କରିବାକୁ ଯୋଜନା କରୁଛି। ଜଣେ ଅଧିକାରୀ କହିବା ଅନୁଯାୟୀ, ଡିଜେଲର ମୂଲ୍ୟ ଲିଟର ପିଛା 33 ଟଙ୍କା 94 ପଇସା ଏବଂ ପେଟ୍ରୋଲ ମୂଲ୍ୟ ଲିଟର ପିଛା 20 ଟଙ୍କା 68 ପଇସାକୁ ହ୍ରାସ କରାଯାଇପାରେ। ନମ୍ବର 14, ୱେବିଲ୍ ବୈଧତାକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଲକଡାଉନ ପାଇଁ ଜାତୀୟ ରାଜମାର୍ଗ ତଥା ରାଜ୍ୟମାନଙ୍କ ସୀମାରେ ଅଟକି ରହିଥିବା ଟ୍ରକଗୁଡ଼ିକର ସଂଖ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଇ ୱେ ବିଲ୍ର ବୈଧତାକୁ ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ଦେଶରେ ମାର୍ଚ୍ଚ 20ରୁ ଏପ୍ରିଲ 15 ମଧ୍ୟରେ ଅବଧି ଶେଷ ହେଉଥିବା ଇ we bill ସମ୍ବନ୍ଧରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବେ। ପୂର୍ବରୁ ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହାର ବୈଧତା ବୃଦ୍ଧି କରିଥିଲେ। ଲକଡାଉନ କାରଣରୁ Central Board of Excise and Custom ତରଫରୁ ବିଜ୍ଞପ୍ତି ଜାରି କରାଯାଇ ଅବଧି ବୃଦ୍ଧି କରାଯାଇଥିଲା। ମିଳିଥିବା ସୂତ୍ର ଅନୁସାରେ ସରକାର ଏହାର ଅବଧିକୁ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ନମ୍ବର 15, ଦେଶର ବିଭିନ୍ନ ସ୍ଥାନରେ ଫସିଥିବା ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ଶ୍ରମିକଙ୍କ ପାଇଁ ଚାଲିବ ସ୍ପେଶାଲ ଟ୍ରେନ୍। ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ ବଳବତ୍ତର ରହିଛି। ଏହି ସମୟ ମଧ୍ୟରେ ଟ୍ରେନ୍ ଯୋଗେ ନିଜ ରାଜ୍ୟକୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମୋଦି ସରକାର ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ଶ୍ରମିକମାନଙ୍କୁ ନିଜ ଘର ଥିବା ରାଜ୍ୟକୁ ପଠାଇବା ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶର ଅନେକ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ କହିଛି ଯେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକଙ୍କ ଯାତାୟାତକୁ ମଧ୍ୟ ଅନୁମୋଦନ କରାଯାଇଛି। ଲକଡାଉନରେ ଫସି ରହିଥିବା ଏଭଳି ଲୋକଙ୍କ ପାଇଁ ରେଳ ମନ୍ତ୍ରାଳୟ ମାଧ୍ୟମରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏଥିସହିତ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ସହ ସମନ୍ୱୟ ରକ୍ଷା କରିବାକୁ ରେଳ ମନ୍ତ୍ରାଳୟ ମଧ୍ୟରେ ଜଣେ ନୋଡାଲ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। ନମ୍ବର 16, ନିଜ ଖର୍ଚ୍ଚରେ ରାଜ୍ୟକୁ ଫେରିବେ ପ୍ରବାସୀ ଶ୍ରମିକ, ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଭଡ଼ା ନେବ ରେଳ ମନ୍ତ୍ରାଳୟ। ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ଏବଂ ଅନ୍ୟମାନଙ୍କ ପାଇଁ ଗୃହ ମନ୍ତ୍ରାଳୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକମାନଙ୍କ ପାଇଁ ମେ 1 ତାରିଖରୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇଛନ୍ତି। ତେବେ ରେଲବାଇ ଅଟକି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଇବା ସହ ଏନେଇ ସେମାନଙ୍କଠାରୁ ଟିକେଟ ପଇସା ନେବେ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଚାହିଁଲେ ସମନ୍ୱୟ ରକ୍ଷା କରି ଯାତ୍ରୀଙ୍କ ତରଫରୁ ଦେୟ ଦେଇପାରିବେ ବୋଲି ରେଳ ମନ୍ତ୍ରାଳୟ କହିଛି। ରାଜ୍ୟ ସରକାର ସମ୍ପୃକ୍ତ ରାଜ୍ୟଗୁଡ଼ିକ ଶ୍ରମିକମାନଙ୍କ ପାଇଁ ଚାହିଁଲେ ଦେୟ ଦେଇପାରିବେ। ନମ୍ବର 17, ଆସୁଛି ବାତ୍ୟା ଅମ୍ଫାନ, ସୃଷ୍ଟି ହେଲା ଲଘୁଚାପ। ସମ୍ଭାବ୍ୟ ବାତ୍ୟା ଅମ୍ଫାନ ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେବାରେ ଲାଗିଛି। ଶୁକ୍ରବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟା ଅମ୍ଫାନର ରୂପ ନେବ। ଏହାପରେ ପ୍ରଭାବରେ ଦେଶର ବିଭିନ୍ନ ପ୍ରାନ୍ତରେ ଆସନ୍ତା 6 ତାରିଖ ଯାଏ ବର୍ଷା ହେବାର ଆଶଙ୍କା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଭାଗର ସୂଚନା ଅନୁଯାୟୀ ଶୁକ୍ରବାର ସକାଳେ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା ଜଳପଥରେ ହିଁ କିଛି ସମୟ ସ୍ଥିର ରହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଜଳପଥରେ ଅଧିକ ଶକ୍ତି ସଞ୍ଚୟ କରି ସୃଷ୍ଟ ଲଘୁଚାପରେ ପରିଣତ ହେବ। ସେହିପରି ଆଉ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ମେ 5 ତାରିଖ ପର୍ଯ୍ୟନ୍ତ ଏହା ଭୀଷଣ ଅବପାତର ରୂପ ନେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରିବ। ଏହି ଲଘୁଚାପ ବାତ୍ୟାରେ ରୂପ ନେବା ପରେ ଏହାକୁ ଅମ୍ଫାନ ଭାବେ ନାମିତ କରାଯିବ। ତେବେ ବାତ୍ୟାର ସିଧାସଳଖ ପ୍ରଭାବ ଭାରତ କିମ୍ବା ଓଡ଼ିଶା ଉପରେ ପଡ଼ିବ ନାହିଁ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ 2ରୁ 5 ତାରିଖ ଯାଏ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ନମ୍ବର 18, 32,000 ଭାରତୀୟ ୟୁଏଇରେ କଲେ ରେଜିଷ୍ଟ୍ରେସନ। ଅନ୍ୟ ଦେଶକୁ ରୋଜଗାର ବା ଅନ୍ୟ କାର୍ଯ୍ୟ ପାଇଁ ଯାଇଥିବା ଲୋକେମାନେ ମହାମାରୀ ଲକଡାଉନ ପାଇଁ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ଇତିମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସରୁ ଭାରତକୁ ଆସିବା ପାଇଁ ପ୍ରାୟ 32,000 ଲୋକ ଭାରତୀୟ ଦୂତାବାସ ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଛି। ଅପରପକ୍ଷରେ କେବେ ଭାରତକୁ ସ୍ୱଦେଶ ଅଣାଯିବ, ସେ ନେଇ ଏବେ ସ୍ପଷ୍ଟ ହୋଇନାହିଁ। ନମ୍ବର 19, ଆମେରିକାରେ 63,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ମହାମାରୀ କବଳରେ ଆମେରିକା। ସେଠାରେ ପ୍ରତି 24 ଘଣ୍ଟାରେ ଏବେ ବି 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗୁରୁବାର ସୁଦ୍ଧା ସେଠାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 10,69,534 ଥିବାବେଳେ ମୃତଙ୍କ ସଂଖ୍ୟା 63,001ରେ ପହଞ୍ଚିଛି। ମହାମାରୀ ସଂକ୍ରମଣରେ ବିଶ୍ୱରେ 3.2 ମିଲିୟନ ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 2,33,000 ଲୋକଙ୍କ ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ନମ୍ବର 20, ଚାଲିବନି ଟ୍ରେନ୍, ବିମାନ, ଖୋଲିବନି ମଲ୍, ସିନେମା ହଲ୍। ଲକଡାଉନ ପରେ ବି ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଶୁକ୍ରବାର କେନ୍ଦ୍ର ସରକାର ପୁଣି ଥରେ ଲକଡାଉନ 3.0 ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ପୂର୍ବପରି ବସ୍, ଟ୍ରେନ୍, ମେଟ୍ରୋ ଓ ବିମାନ ସେବା ବନ୍ଦ ରହିବ। ଏହା ସହ shopping mall, cinema hall, salon, spa ମଧ୍ୟ ଖୋଲାଯାଇ ପାରିବ ନାହିଁ। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ ଓ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ନମ୍ବର 21, ଜିଓର ଚତୁର୍ଥ ତ୍ରୈମାସ ନିଟ୍ ଲାଭରେ ବୃଦ୍ଧି। 2019-20 ଆର୍ଥିକ ବର୍ଷ ଚତୁର୍ଥ ତ୍ରୈମାସରେ ରିଲାଏନ୍ସ ଜିଓର ଲାଭ 177.5% ବୃଦ୍ଧି ଘଟିଛି। ବୃଦ୍ଧି ଘଟି 2331 କୋଟି ଟଙ୍କା ରହିଛି। ଏହି 3 ମାସରେ ଜିଓର ନିଜସ୍ୱ ରାଜସ୍ୱ 14,835 କୋଟି ଟଙ୍କା ରହିଛି। ଗତବର୍ଷ ତୁଳନାରେ ଏଥିରେ 16.6% ବୃଦ୍ଧି ପରିଲକ୍ଷିତ ହୋଇଛି। 2018-19 ଆର୍ଥିକ ବର୍ଷରେ ଚତୁର୍ଥ ତ୍ରୈମାସରେ ଜିଓର ନିଟ୍ ଲାଭ 840 କୋଟି ଟଙ୍କା ରହିଥିଲା। ବର୍ତ୍ତମାନର ସଙ୍କଟ ସମୟରେ ଗ୍ରାହକଙ୍କ ଲାଗି ଯୋଗାଯୋଗ ଏବଂ ପରିଚାଳନା ସହଜ କରିପାରିନଥିବାରୁ ବେଶ୍ ଖୁସି ବୋଲି ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି। ସେହିଭଳି ଜିଓର ମୂଳ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚତୁର୍ଥ ତ୍ରୈମାସ ନେଟ୍ ଲାଭ 39% ଖସି 6348 କୋଟି ଟଙ୍କା ରହିଛି।
ନମ୍ବର 22, ଲକଡାଉନରେ 8 ନୁହେଁ 12 ଘଣ୍ଟା କାମ କରିବେ କର୍ମଚାରୀ। ମହାମାରୀ ଲକଡାଉନ ଯୋଗୁଁ ସମଗ୍ର ଦେଶରେ ବିଭିନ୍ନ କମ୍ପାନୀ ଓ ଶିଳ୍ପ ସଂସ୍ଥା ବନ୍ଦ ରହିଛି। ଲକଡାଉନ କୋହଳ ହେବା ପରେ ଏଗୁଡ଼ିକ ଖୋଲିବ। ତେବେ ସାମାଜିକ ଦୂରତା, ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ଏସବୁ ଭିତରେ ଦେଶର ଛଅଟି ରାଜ୍ୟରେ କର୍ମଚାରୀଙ୍କ କାମ କରିବା ସମୟକୁ 8 ଘଣ୍ଟାରୁ ବୃଦ୍ଧି କରି 12 ଘଣ୍ଟା କରାଯାଇଛି। ଏହାଦ୍ୱାରା କର୍ମଚାରୀମାନେ ଅଧିକରୁ ଅଧିକ କାମ କରିବେ ଓ ସାମାଜିକ ଦୂରତା ମଧ୍ୟ କାୟମ ରହିବ। ତେବେ ଏହି ଅଧିକ 4 ଘଣ୍ଟା ପାଇଁ କର୍ମଚାରୀଙ୍କୁ ଅତିରିକ୍ତ ପାରିଶ୍ରମିକ ମିଳିବ କି ନାହିଁ, ତାହା କୌଣସି ରାଜ୍ୟ କହିନାହାନ୍ତି। ସୂଚନା ଥାଉ କି ରାଜସ୍ଥାନ ପରେ ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ, ପଞ୍ଜାବ ଓ ହିମାଚଳ ପ୍ରଦେଶ ମଧ୍ୟ ସମାନ ନୀତି ଆପଣେଇଛନ୍ତି। ନମ୍ବର 23, ଆରୋଗ୍ୟ ହାର 25.37%, ସୁସ୍ଥ ହେଲେଣି 9065। ମହାମାରୀ ସହ ଦେଶବାସୀ ନିର୍ଣ୍ଣାୟକ ଲଢ଼େଇ କରୁଛନ୍ତି। ମହାମାରୀ ଟେଷ୍ଟ ବଢ଼ିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦେଶରେ ଆରୋଗ୍ୟ ହାର 25.37 ପ୍ରତିଶତରେ ପହଞ୍ଚି ଯାଇଛି। ଅର୍ଥାତ୍ ପ୍ରତି 100 ଜଣ ମହାମାରୀ ରୋଗୀଙ୍କ ମଧ୍ୟରୁ ପ୍ରାୟ 26 ଜଣ ସୁସ୍ଥ ହେଉଛନ୍ତି। ନମ୍ବର 24, କଣ୍ଟେନମେଣ୍ଟ ଜୋନ୍ର ବାସିନ୍ଦାମାନେ ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବାକୁ ବାଧ୍ୟ, କହିଲେ ଗୃହ ମନ୍ତ୍ରାଳୟ। ଲକଡାଉନ ଅବଧି ତୃତୀୟ ଥର ପାଇଁ ଆହୁରି 2 ସପ୍ତାହ ବଢ଼ାଇ ଗୃହ ମନ୍ତ୍ରାଳୟ ଶୁକ୍ରବାର ଦିନ କହିଛି ଯେ ଆରୋଗ୍ୟ ସେତୁ ଆପ୍ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସମସ୍ତ ବାସିନ୍ଦାଙ୍କ ଦ୍ୱାରା ବ୍ୟବହୃତ ହେବ। ଏଥିରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ବାସିନ୍ଦାମାନେ ଆରୋଗ୍ୟ ସେତୁ ଆପ୍ର 100% ବ୍ୟବହାର କରୁଥିବା ନେଇ ସ୍ଥାନୀୟ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସରକାରଙ୍କ ଦ୍ୱାରା ନିର୍ମିତ ଏହି ଆପ୍କୁ ପାଖାପାଖି 8 କୋଟି ଲୋକ ଡାଉନଲୋଡ୍ କରିସାରିଛନ୍ତି। ମହାମାରୀ ଭୂତାଣୁ ସଂସ୍ପର୍ଶରେ ଆସିବାର ବିପଦ ସ୍ତର ନିର୍ଣ୍ଣୟ କରିବାକୁ ଏହି ଆପ୍ ବ୍ଲୁଟୁଥ୍ ଆଧାରିତ ନିକଟତର ଟ୍ରାକିଂ ଏବଂ ଅବସ୍ଥାନ ତଥ୍ୟ ବ୍ୟବହାର କରେ। ନମ୍ବର 25, ଅଭିବୃଦ୍ଧି ନେଇ ସରକାରଙ୍କ ଚିନ୍ତା। ଲକଡାଉନ ପରେ ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଛିଡ଼ା କରାଇବା ଲାଗି ସରକାର ଯୋଜନା ହାତକୁ ନେଇଛନ୍ତି। ଦେଶର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଏବେ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବିଭିନ୍ନ ମନ୍ତ୍ରାଳୟ ସହ ଏ ସମ୍ପର୍କରେ ବୈଠକରେ ଆଲୋଚନା କରିଛନ୍ତି। ସଂସ୍କାର ଦ୍ୱାରା ଅର୍ଥ ବ୍ୟବସ୍ଥା ସାମ୍ନାରେ ଆସୁଥିବା ବିଭିନ୍ନ ଅସୁବିଧା ଦୂରୀକରଣ, ଔଦ୍ୟୋଗିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଏବଂ ନୂଆ ନିବେଶ ଆକୃଷ୍ଟ କରିବା ଦିଗରେ ବିଭିନ୍ନ କାର୍ଯ୍ୟପନ୍ଥା ହାତକୁ ନିଆଯିବ। ମହାମାରୀ ପରେ ସାରା ଦେଶରେ ବାଣିଜ୍ୟ କାରବାର ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ ସ୍ଥାନୀୟ ନିବେଶ ଏବଂ ଅଧିକ ବିଦେଶୀ ପୁଞ୍ଜି ଆକୃଷ୍ଟ କରିବା ଲାଗି ମୋଦି ବୈଠକରେ ଆଲୋଚନା କରିଛନ୍ତି। ନମ୍ବର 26, ଚୀନରେ ପୁଣି 12 ଜଣ ମହାମାରୀରେ ଆକ୍ରାନ୍ତ। ଚୀନରେ ପୁଣି 12 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଶୁକ୍ରବାର ଚୀନର ସ୍ୱାସ୍ଥ୍ୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଗୁରୁବାର ଏହି ଆକ୍ରାନ୍ତ କିନ୍ତୁ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତ ଚୀନର ମେନଲ୍ୟାଣ୍ଡର ଆକ୍ରାନ୍ତ ମଧ୍ୟରୁ ଛଅ ଜଣ ବାହାରୁ ଆସିଥିଲେ ଓ ବାକି ଛଅ ଜଣ ସଂକ୍ରମଣର ଶିକାର ହୋଇଛନ୍ତି ବୋଲି ଚୀନ ପକ୍ଷରୁ କୁହାଯାଇଛି। ବାହାରୁ ଆସୁଥିବା ଆକ୍ରାନ୍ତ ହେଲେ ଚୀନର ସାଂଘାଇ ଅଞ୍ଚଳର। ତେବେ ଗୁରୁବାର 32 ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ କୌଣସି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନାହିଁ। ନମ୍ବର 27, ବଲ୍ରେ ଲାଳ ଓ ଝାଳ ଲଗାଇବା ଉପରେ ରୋକ ଲଗାଇଲା ଅଷ୍ଟ୍ରେଲିଆ। ସାଧାରଣତଃ କ୍ରିକେଟ ବଲ୍କୁ ଚିକଣ କରିବା ପାଇଁ ବୋଲରମାନେ ନିଜର ଲାଳ ଓ ଝାଳର ବ୍ୟବହାର କରନ୍ତି। କିନ୍ତୁ ଏବେ ଆଉ ବୋଲରମାନେ ଏହାର ବ୍ୟବହାର କରିପାରିବେ ନାହିଁ। ମହାମାରୀକୁ ଆଖି ଆଗରେ ରଖି ଅଷ୍ଟ୍ରେଲିଆ ସରକାର ଏହି ବଡ଼ ପଦକ୍ଷେପ ଉଠାଇଛି। ଅଷ୍ଟ୍ରେଲିଆ ସରକାର ମହାମାରୀ ପ୍ରକୋପ କମ୍ ହେବା ପରେ ଯେତେବେଳେ କ୍ରିକେଟ ପୁନର୍ବାର ଆରମ୍ଭ ହେବ, ସେତେବେଳେ ବୋଲରମାନଙ୍କୁ ବଲ୍କୁ ଚମକାଇବା ପାଇଁ ନିଜର ଲାଳ ଓ ଝାଳକୁ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ ବୋଲି ରୋକଠୋକ କହିଛି। ନମ୍ବର 28, ଆଇସିସି ଟେଷ୍ଟ ରାଙ୍କିଙ୍ଗ 3 ବର୍ଷ ପରେ ଶୀର୍ଷ ସ୍ଥାନ ହରାଇଲା ଟିମ୍ ଇଣ୍ଡିଆ। ଦୀର୍ଘ 3 ବର୍ଷ ଧରି ଟେଷ୍ଟ କ୍ରିକେଟରେ ରାଜୁତି କରି ଆସୁଥିବା ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ଦବଦବା ଶେଷ ହୋଇଛି। ଶୁକ୍ରବାର ଆଇସିସି ପକ୍ଷରୁ ଜାରି ନୂଆ ଟେଷ୍ଟ ରାଙ୍କିଙ୍ଗରେ ଭାରତ ତାର ଶୀର୍ଷ ସ୍ଥାନ ହରାଇଛି। ଅର୍ଥାତ୍ ଏବେ ଅଷ୍ଟ୍ରେଲିଆ ଆଇସିସି ଟେଷ୍ଟ ରାଙ୍କିଙ୍ଗର ନୂଆ 1 ନମ୍ବର ଟିମ୍ ହୋଇଛି। ଆଇସିସି ରାଙ୍କିଙ୍ଗ ନିୟମ ମୁତାବକ 2016-17ର ରେକର୍ଡକୁ ବାର୍ଷିକ ଅପଡେଟ୍ରୁ ହଟାଇବା ପରେ ରାଙ୍କିଙ୍ଗରେ ଏହି ପରିବର୍ତ୍ତନ ଦେବାକୁ ମିଳିଛି। ତେବେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ କ'ଣ ରହିଛି ପଏଣ୍ଟ, ନଜର ପକାନ୍ତୁ। ଅଷ୍ଟ୍ରେଲିଆ 116 ପଏଣ୍ଟ, ନ୍ୟୁଜିଲ୍ୟାଣ୍ଡ 115 ପଏଣ୍ଟ ଏବଂ ଭାରତ 114 ପଏଣ୍ଟ। ନମ୍ବର 29, ପୁନଃ ପ୍ରସାରଣ ପରେ ବିଶ୍ୱ ରେକର୍ଡ କଲା ରାମାୟଣ। ମୁକ୍ତିଲାଭ କରିବାର 33 ବର୍ଷ ପରେ ରାମାନନ୍ଦ ସାଗରଙ୍କ ରାମାୟଣ ଏବେ ମଧ୍ୟ ଭାରତୀୟ ଟେଲିଭିଜନ ପରଦାରେ ରାଜ କରୁଛି। ଦୂରଦର୍ଶନ ଇଣ୍ଡିଆ ସେୟାର କରିଥିବା ଏକ ଟ୍ୱିଟ୍ରେ ଦର୍ଶାଯାଇଛି ଯେ ଲକଡାଉନ ହେବା ପରେ ରାମାୟଣ ପୁନଃ ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ପୁନଃ ପ୍ରସାରଣ ହେବା ପରଠାରୁ ରାମାୟଣ ଦୁନିଆର ସବୁଠୁ ଅଧିକ ଦେଖାଯାଇଥିବା ମନୋରଞ୍ଜନ ଶୋରେ ପରିଣତ ହୋଇଛି। ଟ୍ୱିଟରରେ ଆହୁରି ମଧ୍ୟ ଦର୍ଶାଇଛି ଯେ ଏହି ଶୋକୁ ଏପ୍ରିଲ 16ରେ 7.7 କୋଟି ଦର୍ଶକ ଦେଖିଛନ୍ତି। ଦୂରଦର୍ଶନ ରାମାୟଣର ପୁନଃ ପ୍ରସାରଣ ସାରା ବିଶ୍ୱରେ ଦର୍ଶକ ରେକର୍ଡକୁ ଭାଙ୍ଗି ଦେଇଛି। ଏହି ଶୋ ଏପ୍ରିଲ 16ରେ 7.7 କୋଟି ଦର୍ଶକଙ୍କ ସହ ଦୁନିଆରେ ସର୍ବାଧିକ ଦେଖାଯାଇଥିବା ମନୋରଞ୍ଜନ ଶୋ ପାଲଟିଛି। ନମ୍ବର 30, ଆରପାରିକୁ ଚାଲିଗଲେ କୁଲମିତ ମକୃତ। ଶୁକ୍ରବାରରେ କୁଲମିତ ମକୃତ ବଲିଉଡ ଫିଲ୍ମ ପର୍ସନାଲିଟିଙ୍କର ପରଲୋକ ହୋଇଛି। ଦୀର୍ଘ 3 ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବା the Film and Television Producer Guild of ଇଣ୍ଡିଆର ସିଇଓ କୁଲମିତ ମକୃତଙ୍କର ଶୁକ୍ରବାର ପରଲୋକ ହୋଇଛି। ଧର୍ମଶାଳାରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ଅନେକ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ଆଶା କରୁଛି ଏଇ 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।